ଇରାନ ଯୁଦ୍ଧର ପ୍ରଭାବ ଧୀରେ ଧୀରେ ଅନ୍ୟ ଦେଶ ଉପରେ ପଡ଼ିବାରେ ଲାଗିଲାଣି। ଷ୍ଟକ୍ ବଜାରରେ ହାହାକାର ପଡ଼ିଲାଣି। ଲଗାତାର ଦୁଇଟି ଦିନରେ ସୂଚକାଙ୍କ 1000 ପଏଣ୍ଟରୁ ଅଧିକ ଖସିଲାଣି। ଏହା ଭିତରେ ନିବେଶକଙ୍କ 11 ଲକ୍ଷ କୋଟି ଟଙ୍କା ବାଏ ବାଏ ଉଡ଼ିଯାଇଛି। ସେପଟେ ସୁନା ତଳ ଉପରେ ହେଉଥିଲେ ବି ନିବେଶକ ପସନ୍ଦ ଛାଡ଼ି ପାରୁନାହାନ୍ତି। 11 ଲକ୍ଷ କୋଟି ଟଙ୍କା ଉଡ଼ିଗଲା, ଷ୍ଟକ୍ ବଜାରରେ ସଙ୍କଟ। ଏସୀୟ ଦେଶଗୁଡ଼ିକର ଷ୍ଟକ୍ ବଜାରରେ ସୂଚକାଙ୍କ ଟଳମଳ। ଦକ୍ଷିଣ କୋରିଆର କୋସ୍ପି 40 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସି ଆସିଥିଲା। ଭାରତରେ 2 ଦିନରେ ସ୍ଥିତି ଗମ୍ଭୀର। ଆଜି ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1700 ପଏଣ୍ଟ ଖସିଥିଲା। ବଜାର ବନ୍ଦ ହେବା ବେଳକୁ 1122 ପଏଣ୍ଟ ତଳେ ବନ୍ଦ ହୋଇଥିଲା।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସେହିପରି ନିଫ୍ଟି 500 ପଏଣ୍ଟ ଖସିଥିଲା। ତଳ ଉପର ତଳ ଉପର ହୋଇ ଶେଷରେ 24,480.5ରେ ବନ୍ଦ ହୋଇଥିଲା। ସୋମବାର ଦିନ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଏହି 2 ଦିନରେ 2.5% ସୂଚକାଙ୍କ ହ୍ରାସ ପାଇଥିବା ବେଳେ ନିବେଶକ ହରାଇଛନ୍ତି 11 ଲକ୍ଷ କୋଟି ଟଙ୍କା। ଇରାନ ଆମେରିକା ଯୁଦ୍ଧ ଯେତିକି ଜଟିଳ ହେଉଛି, ଷ୍ଟକ୍ ବଜାର ଉପରେ ଏହାର ପ୍ରଭାବ ସେତିକି ପଡ଼ିବାରେ ଲାଗିଛି। ଭୂ ରାଜନୈତିକ ଅସ୍ଥିରତା ଯୋଗୁଁ ନିବେଶକମାନେ ନିଜ ଅଂଶଧନ ବିକ୍ରି କରିଦେଉଛନ୍ତି। ସେପଟେ ହରମୁଜ ପ୍ରଣାଳୀ ବନ୍ଦ ହୋଇଯିବା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହୁ ହୁ ହୋଇ ବଢ଼ୁଛି। ଏହା ମଧ୍ୟରେ ଡଲାର ତୁଳନାରେ ଟଙ୍କା ପତଳା ହେବାରେ ଲାଗିଛି। ଏହା ଭିତରେ ଟଙ୍କାର ମୂଲ୍ୟ 0.9 ହ୍ରାସ ପାଇଛି। ଏବେ ଏହା 92.30ରେ ପହଞ୍ଚିଛି। ସେପଟେ କିନ୍ତୁ ଡଲାର ମୋଟା ହେବାରୁ ସୁନା ଟିକେ ଟଳମଳ ହୋଇଛି। ସୁନା ଦର ଶୀର୍ଷକୁ ଯାଇଥିବାରୁ ନିବେଶକ ଲାଭ ଉଠାଇବାରୁ ବିକ୍ରି କରୁଛନ୍ତି। ଗ୍ଲୋବାଲ ମାର୍କେଟରେ ସୁନା 2% ବଢ଼ିଲାଣି, କିନ୍ତୁ ଭାରତରେ ଏହା ହ୍ରାସ ପାଇଛି। ଏଭଳି କ୍ଷେତ୍ରରେ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି, ନିବେଶକମାନେ ପ୍ୟାନିକ୍ ଟ୍ରେଡ୍ ନ କରନ୍ତୁ, ଏହା ସ୍ଥିତିକୁ ଅଧିକ ଜଟିଳ କରିବ। ତୈଳ ସମ୍ପର୍କିତ ଷ୍ଟକ୍ ଠାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ସ୍ଥିତିରେ କିଛି ପରିମାଣରେ ଲିକ୍ୱିଡ କ୍ୟାସ୍ ରଖିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏଥିସହିତ ବଜାର ଯେତେବେଳେ ଖସିଛି, ବୁଦ୍ଧିମତାର ସହିତ ବିନିଯୋଗ କଲେ ବଡ଼ ଲାଭର ଆଶା ମଧ୍ୟ ରହିଛି। Bureau report, news 7।